ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ ମିଳିଲା 50 ଲକ୍ଷ ଟଙ୍କା। 6794 ପଞ୍ଚାୟତକୁ ବିଭିନ୍ନ ପ୍ରକଳ୍ପ ପାଇଁ ମିଳିଥିଲା 3397 କୋଟି ଟଙ୍କା। ସରକାରୀ ଟଙ୍କାରେ ପ୍ରକଳ୍ପ ନାଁରେ ପଞ୍ଚାୟତରେ ଚାଲିଲା ଦଳୀୟ ପ୍ରଚାର। ନୂଆ ଓ ବା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ମିଳିଛି 385 କୋଟି ଟଙ୍କା। ଏହି ଟଙ୍କାରେ ଦକ୍ଷତା ବିକାଶ ବିଭାଗ 1 ଲକ୍ଷ ପିଲାଙ୍କୁ ଦକ୍ଷତା ତାଲିମ ଦେଇଥାନ୍ତା। ହେଲେ ଧୁମ୍ ନାଚ ଗୀତ ଓ ରାଜନୈତିକ ଭାଷଣରେ ଏବେ ଦୁଲୁକୁଛି ମଞ୍ଚ।
ନବୀନ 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 ଆମ ନବୀନ ନବୀନ।
ହଁ ଆଜ୍ଞା, ଇଏ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା'ର ଏକ ପଂଚାୟତ ସ୍ତରୀୟ ସଚେତନତା ଶିବିର। ସ୍ଥାନ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନମଣ୍ଡଳୀର ଏକ ପଞ୍ଚାୟତ। ଶୁକ୍ରବାର ନବୀନ ନବୀନ ଗୀତର ତାଳରେ ଚାଲିଛି ସରକାରୀ ଯୋଜନା ଓ କାର୍ଯ୍ୟକ୍ରମର ପ୍ରଚାର। ସଭାସ୍ଥଳ ପଛପଟରେ ରହିଛି ସରକାରୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା'ର ଲୋଗୋ। ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ପଞ୍ଚାୟତରେ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରକଳ୍ପ ତିଆରି ଭିତରେ ଲୋକଙ୍କୁ ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନ କରିବା ହେଉଛି ସଭାର ଉଦ୍ଦେଶ୍ୟ। ହେଲେ ଏହା ଦଳର ପ୍ରଚାର ନା ସରକାରଙ୍କ କାର୍ଯ୍ୟକ୍ରମର ପ୍ରଚାର, ତାହା ବୁଝିବା କଷ୍ଟକର ହୋଇପଡ଼ିଛି। ଯୋଜନା ନେଇ ସଚେତନତା ଭିତରେ ଅଟକୁ ନାହାନ୍ତି ନେତା। 2 ଦିନ ତଳେ ନିମାପଡ଼ାର ଏକ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ଏଭଳି ଏକ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସମୀର ଦାସ ତାଙ୍କୁ ଚତୁର୍ଥ ଥର ଓ ନବୀନ ବାବୁଙ୍କୁ ଷଷ୍ଠ ଥର ଜିତାଇବା ପାଇଁ ଅନୁରୋଧ କରୁଛନ୍ତି।
ଯେତେବେଳେ ଆପଣମାନେ ଯାହା ଚାହିଁଛନ୍ତି ତାକୁ ମୁଁ ଚେଷ୍ଟା କରିଛି କରିବା ପାଇଁ। ତେଣୁ ପୁଣି ସମୟ ଆସିଲା, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଚତୁର୍ଥ ଥର ଶଙ୍ଖ ଚିହ୍ନ ପାଇଁ ସମୀର ଦାସକୁ ଆଶୀର୍ବାଦ କରିବା ସହିତ ଷଷ୍ଠ ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ହେଲେ ଆମକୁ ପୁଣି ପୂର୍ବ ବର୍ଷ ଭଳି ଭାରି ସଂଖ୍ୟାରେ ଶଙ୍ଖ ଚିହ୍ନକୁ ଗୋଳାପଞ୍ଚନ ପଞ୍ଚାୟତରେ ଆମକୁ ଆଗକୁ ନେବାକୁ ପଡ଼ିବ।
ରାଜ୍ୟ ସରକାର 2019 ନିର୍ବାଚନ ପୂର୍ବରୁ ଆରମ୍ଭ କରିଥିଲେ ଆମ ଗାଁ ଆମ ବିକାଶ ଯୋଜନା। 2024 ନିର୍ବାଚନ ପୂର୍ବରୁ ତା ଜାଗାରେ ଆରମ୍ଭ କଲେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। 3397 କୋଟି ଟଙ୍କାର ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ ବିଭିନ୍ନ ପ୍ରକଳ୍ପ ତିଆରି ପାଇଁ 50 ଲକ୍ଷ ଟଙ୍କା ଦିଆଯାଇଛି। ଅନ୍ୟପଟରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଅକ୍ଟୋବର ମାସରେ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା ବା ନୂଆ ଓଡ଼ିଶା ବା ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଯୋଜନାର ଲକ୍ଷ୍ୟ ଥିଲା 385 କୋଟି ଟଙ୍କା ବ୍ୟୟରେ ପିଲାଙ୍କୁ ଉନ୍ନତ ଜ୍ଞାନକୌଶଳ ତାଲିମ ଦେବା। ବର୍ଷକୁ 1 ଲକ୍ଷ ପିଲା ହିସାବରେ 3 ବର୍ଷ ପାଇଁ ପିଲାଙ୍କୁ ଦକ୍ଷତା ତାଲିମ ଦେବାକୁ ଲକ୍ଷ୍ୟ ରହିଥିଲା। ଏବେ ତାହା ସରକାରୀ ପ୍ରଚାର କାର୍ଯ୍ୟକ୍ରମର ଅନ୍ୟ ଏକ ପ୍ରମୁଖ ମାଧ୍ୟମ ହୋଇଛି। ପିଲାଙ୍କ ପାଠପଢ଼ା, ପରୀକ୍ଷାରେ ବ୍ୟାଘାତ ସୃଷ୍ଟି କରି କାର୍ଯ୍ୟକ୍ରମ ଜାରି ରହିଛି। ଏମିତି ଅନେକ ଉଦାହରଣ ଦେଖିବାକୁ ମିଳୁଛି। ଗତ 4 ତାରିଖରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁରୀ ଜିଲ୍ଲା ନୂଆ ଓ କାର୍ଯ୍ୟକ୍ରମରେ ପହଞ୍ଚିବା ପୂର୍ବରୁ କଲେଜ ପିଲାଙ୍କୁ ରାଜନୈତିକ ଭାଷଣ ଦେଇ ଚାଲିଥିଲେ ବିଧାୟକ ସମୀର ଦାସଙ୍କ ସହ ବିଭିନ୍ନ ନେତୃବୃନ୍ଦ।
ବିଜେପି ସାଂସଦମାନେ ଗୋଟାଏ ଦିନ ଲୋକସଭାରେ କହିବା କିଏ ଶୁଣିଛ କି? ଶୁଣିଛ?
ସରକାରୀ ଟଙ୍କାରେ ଦଳୀୟ ପ୍ରଚାର ନାଚଗୀତକୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। ଏଥିପାଇଁ ଅଭିଭାବକମାନଙ୍କ ଭିତରେ ଅସନ୍ତୋଷ ରହିଛି ଓ ଏଭଳି କାର୍ଯ୍ୟକ୍ରମ ବିଜେଡିର ଲୋକପ୍ରିୟତାକୁ କମାଇ ଚାଲିଛି ବୋଲି ସେମାନେ କହିଛନ୍ତି। ହେଲେ ଏ ଅଭିଯୋଗକୁ ବିଜେଡି ଖଣ୍ଡନ କରିଛି।
ଆପଣ ଦେଖନ୍ତୁ, ବାସ୍ତବରେ ଯଦି ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହିବେ, ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ତ ନୁହେଁ, ଇଏ ହେଉଛି ଆମ ଓଡ଼ିଶା ଲୁଟ୍ ଓଡ଼ିଶା। କାରଣ ଆଜି ପଞ୍ଚାୟତ ସ୍ତରରେ PRI ମେମ୍ବରମାନଙ୍କୁ ଏଥିରେ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଲା ଥିଲା ତାଙ୍କର କଥାକୁ ରଖାଯାଇ ନାହିଁ, ଗ୍ରାମସଭା କରାଯାଇ ନାହିଁ, ପଞ୍ଚାୟତ ସମିତିକୁ ପଚରାଯାଉନି, ସରପଞ୍ଚକୁ ପଚରାଯାଉନି, ୱାର୍ଡ଼ ମେମ୍ବରକୁ ପଚରା ଯାଉ। ଏଇଟା ଖାଲି ବିଜୁ ଜନତା ଦଳର ୱାର୍କରଙ୍କୁ କାମ ବାଣ୍ଟିବା ପାଇଁ କଲେକ୍ଟରଙ୍କର BDO ଏବଂ ଯେଉଁ ତାଙ୍କର ଅଧିକାରୀ ଅଛନ୍ତି ଥାର୍ଡ଼ ଫ୍ଲୋରର ନିର୍ଦ୍ଦେଶରେ ହିଁ ଏଭଳିଆ କାର୍ଯ୍ୟକ୍ରମ ହେଇଛି।
ନୂଆ ଏ କାର୍ଯ୍ୟକ୍ରମ ବହୁତ ମହଙ୍ଗା ପଡ଼ିବା ଭଳିଆ ଜଣାପଡ଼ୁଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ବି ତାଙ୍କୁ ମହଙ୍ଗା ପଡ଼ିବ ଏବଂ 5T ଅଧ୍ୟକ୍ଷ ଯେଉଁ ବୁଲୁଛନ୍ତି ସେଇଟା ବି ବିଜେଡ଼ି ଦଳକୁ ମହଙ୍ଗା ପଡ଼ିବ।
ଲୋକ ସମର୍ଥନ କରୁଛନ୍ତି, ଲୋକ କହୁଛନ୍ତି ନାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଲୋକଙ୍କର କାମ ହେଉଛି, ମନ୍ଦିର କାମ ହେଉଛି, ମସଜିଦ କାମ ହେଉଛି, ଗୁରୁଦ୍ୱାରା କାମ ହେଉଛି, ମଠ ମନ୍ଦିର କାମ ହେବା ସାଙ୍ଗରେ ସାଙ୍ଗରେ SHG ମାଆମାନଙ୍କର କାମ ହେଉଛି, ସମସ୍ତଙ୍କର କାମ ହେଉଛି, କ୍ଲବ୍ ହାଉସ୍ ହେଉଛି, ସବୁ କାମ ହେଉଛି। ତେଣୁ ଯାହା ଯାହା ସେମାନେ ପ୍ରସ୍ତାବ ଦେଇଛନ୍ତି ସବୁ ପ୍ରସ୍ତାବ ତ କାର୍ଯ୍ୟକାରୀ ହେଉଛି। ଯଦି କାର୍ଯ୍ୟକାରୀ ହେଇଗଲା ଇମିଡ଼ିଏଟଲି, ତାହେଲେ ସେମାନେ କାହିଁକି ଖୁସି ହେବେ ନାହିଁ? ସେମାନେ ନିଜର ଖୁସିକୁ ବ୍ୟକ୍ତ କରୁଛନ୍ତି।
କିନ୍ତୁ ରାଜନୈତିକ ଦଳଙ୍କ କତିରୁ ଆପଣ you can't expect ଯେ ସେମାନେ they will just toe the line of decency, ସେଟା ଆଶା କରିପାରିବ ନାହିଁ ଆମର, especially in the year of election. ତ ସେଇ ଲାଇନ୍ରେ ଚାଲିଛି। ପ୍ରାୟତଃ ଅଧିକାଂଶ ଦଳ ଆମେ ଦେଖୁଛୁ ଏଇ ଲାଇନ୍ଟାକୁ, ଏଇ ଲାଇନ୍କି ଗୋଟେ ଆଡପ୍ଟ କରୁଛନ୍ତି, ଯେଉଁଟା ହେବା କଥା ନୁହେଁ।
ସରକାରୀ ଟଙ୍କାରେ ଦଳୀୟ ପ୍ରଚାର, ସରକାର ଓ ଦଳ ଭିତରେ ଥିବା ଲକ୍ଷ୍ମଣ ରେଖାକୁ ଭୁଲି ଯାଇଛି ବିଜୁ ଜନତା ଦଳ ବିଜେଡି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।